ମଘାମାରାରେ ତ ସେନେ ସେ ଗଛ ଆଉ ଯେନ୍ ଜାଗାରେ ସେ ଅଟକିଥିଲେ, ସେ ଜାଗାଟା ଧୁକାରେ ପଡ଼ିକରି, ତାଙ୍କର ଦେହ ପଡ଼ିକରି ଆଜି ତାଙ୍କର ଦେହାନ୍ତ ହେଇଯାଇଛେ।
ସେମାନଙ୍କୁ ମୁଇଁ ପୋଷିବି, ପୋଷିବି, ସେ ସବକୁ ପୋଷୁଥିଲା ପରିବାର ତାର।
ଆପଣ ଦେଖିପାରୁଥିବେ କି ଜଣେ ବାପାଙ୍କର ଆଖିରୁ କେନ୍ତା ହିସାବରେ ଲୁହ ବାହାରୁଛେ ଆଉ ତାଙ୍କର ସେହି ନରମ ନରମ ଆୱାଜରେ କହୁଛନ୍ କି ସରକାରଙ୍କର ତରଫରୁ କିଛି ଯଦି ସାହାଯ୍ୟ ମିଲତା ତାହେଲେ ତାଙ୍କର ପରିବାର ଲୋକ କିଛିଟା ଉପକୃତ ହେଇପାରତେ। ଯେହେତୁ ଆମେ ଦେଖମା କଟକ ଭୁବନେଶ୍ୱରରେ ଯେତେବେଲେ ଏନ୍ତା ଡାଲ ପତ୍ରା ଗୋଟେ ବି ଭାଙ୍ଗି ଯାଏସି, ସେତେବେଲେ ସେ ଅଞ୍ଚଳର ଲୋକମାନଙ୍କର ଲାଗି ବୋଲିକିରି ବହୁତ ସାରା ସୁବିଧା କରସନ୍ ସରକାର। ଆକାଶ ମାର୍ଗରେ ବୁଲି ଯାଏସନ୍, ଲୋକଙ୍କୁ ଦେଖସନ୍ କି ଆକ୍ଚୁଆଲିରେ ହେଇଛେ କାଣା। ବାକି ଇ ଅଞ୍ଚଳର ଯେତେବେଲେ କଥା ପଡ଼୍ସି, ସେତେବେଲେ ଇନର ନିଜର ଇ ଅଞ୍ଚଳର ନେତା ମନ୍ତ୍ରୀ ଘଟଣାସ୍ଥଳକେ ଆସବାର୍ ଲାଗି ନାରାଜ ହେଇଯାଏସନ୍। ସେଥିର୍ ଲାଗି ବୋଲିକିରି ଇ ଅଞ୍ଚଳଟା ଏତେ ଅବହେଳିତ ହେଇକିରି ରହିଥିସି ଆଉ ଇଟା ଗୋଟେ କାରଣ ହେଇଥିସି କି କୋଶଲ ରାଜ୍ୟର ଡିମାଣ୍ଡ ଚାଲିଥିସି। କାଲି ପାଟନାଗଡ଼ ଅଞ୍ଚଳରେ ଯେନ୍ ଝଡ଼ ତୁଫାନ ହେଲା, ସେଇ ଝଡ଼ ତୁଫାନରେ ଜଣେ ଭେଡ଼ିଆ ପିଲାଙ୍କର ଜୀବନ ଚାଲିଗଲା। ଦେଖିପାରୁଥିବେ ସେହି ଜୁଆନ ପିଲାଙ୍କୁ ଇହାଦେ ତାଙ୍କର ଶବଦାହ କରବାର୍ ଲାଗି ସେଇ ଜାଗାକେ ନିଆଯାଉଛେ। ଇହାଦେ ଆମେ ଆସିକରି ଏଇଟା ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋକେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇଟା ହଉଛେ ପାଟନାଗଡ଼ ଅଞ୍ଚଳର କେନ୍ଦୁମୁଣ୍ଡି ଗାଁରେ ଏ ପ୍ରକାରର ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ। ଇଆଡ଼େ ତାଙ୍କର ସମ୍ପର୍କୀୟ ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବେ ଇହାଦେ ସେହି ଯୁବକଙ୍କର ଶବ ସତ୍କାର କରବାର୍ ଲାଗି ସମସ୍ତେ ଇହାଦେ ବାହାରି ଆସିଛନ୍। ଗାଁରେ ଗୋଟେ ଶୋକାକୁଳ ପରିବେଶ, ଇହାଦେ ଦୁଃଖର ଛାୟା ଖେଲି ଯାଇଛେ, ସମସ୍ତଙ୍କର ଆଖିରେ ଏଇ ଜାଗାରେ ଲୁହ ବାହାରୁଛେ। କାଣା ହେଇଥିଲା ଆଜ୍ଞା କାଲି, କାଣା ଆଜି ତାଙ୍କର ମୃତ୍ୟୁ ହେଇଗଲା, କାଲି ମୃତ୍ୟୁ ହେଲା, କାଣା ହେଲା?
ମୋ ନାଁ ରାଧାକାନ୍ତ ବନଛୋର, ମୁଁ କେନ୍ଦୁମୁଣ୍ଡି ଗାଁର ନିବାସୀ। କାଲି ଆଜ୍ଞା 6, 6:30, 6:30ରୁ 7 ବଜେ ହେଇଥିବା ଏ କାଳବୈଶାଖୀଟା। ସେ ଦାଟା ଯାଇଥିଲେ ଦିନ ମଜୁରିଆ କାମ।
ତାଙ୍କ ନାଁ କାଣା?
ତାଙ୍କ ନାଁ ହେଉଛି ପୀତବାସ ସୁବନ କେତକି।
କେତେ ବୟସ ହେଇଥିଲା?
ତାଙ୍କର 30 ବର୍ଷ ଭିତରେ ହେବା।
ବାହା ହେଲେ?
ବାହା ହେଇଥିଲେ, 30 ବର୍ଷ ହେଉଛି ତାଙ୍କୁ, ବେଶୀ ତାଙ୍କର ଛୁଆ ପିଲା ବି ନାହିଁ। ଆଉ ସେ ଯାଇଥିଲେ ଦିନ ମଜୁରୀ କରବାର୍ କି ପ୍ରତ୍ୟେକ ଦିନ ସେନ୍ତା କାମ କବାର କରି ଯାଏସନ୍ ଆଉ ସେଥିରେ ଏକା ସେ କୁଟୁମ୍ବ ପୋଷୁଥିଲେ। ତ କାଲି ରାତି ଆଜ୍ଞା ଦେଖୁଥିବେ ଆପଣ ଏଇ ଯେନ୍ ଗଛ ଗୁଡ଼ା କେନ୍ତା ପଡ଼ିଛେ। ସେ ଫିରିଲା ବେଲେ ଏ ଧୁକା ବର୍ଷାର ସେ ଗୋଟେ ଜାଗାରେ ଲୁକିକି ରହିଥିଲେ।
କେନ୍କେ ଯାଇଥିଲେ?
ଆମର୍ ଗାଁ ପାଖେ ନ ମଘାମରା ବୋଲି ଗୋଟେ ଜାଗା ଅଛି, ଆମର୍ ଗାଁରୁ 1 କିଲୋମିଟର ଭିତରେ ହେବା। ତ ସେନେ ସେ କାମ କରିକି ଫିରିଲା ବେଲେ ଯେନେ ସେ ଅଟକିଥିଲେ ମଘାମରାରେ, ତ ସେନେ ସେ ଗଛ ଆଉ ଯେନ୍ ଜାଗାରେ ସେ ଅଟକିଥିଲେ, ସେ ଜାଗାଟା ଧୁକାରେ ପଡ଼ିକରି, ତାଙ୍କର ଦେହ ପଡ଼ିକରି ଆଜି ତାଙ୍କର ଦେହାନ୍ତ ହେଇଯାଇଛେ।
କେନ ଅଟକିଥିଲେ? କାଣା ଦାବି କାଣା ଅଛି?
ଦାବି ଏତେ ଅଛି ଆଜ୍ଞା, ବହୁତ ଗରିବ ପରିବାରଟେ। ଯଦି ସରକାରର ସହାୟତାରୁ କିଛି ଗୋଟେ ହେଇପାରତା ତାଙ୍କୁ, ସେ ତାଙ୍କର ଜୀବନ ତ ଫେରେଇ ନି ପାରୁ, ବଟ୍ ସେ ପରିବାରର ଜୀବନ ବଞ୍ଚିବାର ସେ ମାନେ କହିବାର୍କେ ଗଲେ ସେ ହିଁ ଗୋଟେ ଉପାୟ ଥିଲେ। ଦିନ ମଜୁରୀ କରିକି ପ୍ରତ୍ୟେକ ଦିନ ଘର ଚଲଉଥିଲେ ବୋଲେ ଚଲେ, 5ଟା ପରିବାରକେ ସେ ଚଲଉଥିଲେ। ତ ସରକାରନୁ କିଛି ଯଦି ସହାୟତା ମିଲତା ତାଙ୍କୁ ବୋଲେ ବହୁତ ଭଲ ହେତା, ସେ ପରିବାର ଭଲସେ ଚଲିପାରତା।
ଆଉ କିଏ କହିପାରମା? ତାଙ୍କର ବାପା ଅଛନ୍, ତାଙ୍କର ବାପାଙ୍କର ସାଙ୍ଗରେ କଥା ହେମା। କାଲି ଯେନ୍ ଅଘଟଣ ଘଟିଗଲା, ମାନେ ସରକାରଙ୍କର ପକ୍ଷେ କିଛି ଦାବି ଅଛି ଆଜ୍ଞା ଆପଣ?
ହଏ, କିଛି ସରକାରୀ ସହାୟତା ମିଳିଲେ ଭଲ ହେବା ବୋଲୁଛୁ। ବୁଆସେନ୍ଟେ ଅଛନ୍, ସେ କେନ୍ତାକିରି ଚଲବେ? ମୋର୍ ତ ପରିବାର ବି ଅଛନ୍ ଆରୁ ସେମାନଙ୍କୁ ମୁଇଁ ପୋଷିବି, ପୋଷିବି, ସେ ସବକୁ ପୋଷୁଥିଲା ପରିବାର ତାର।
ଆପଣ ଦେଖିପାରୁଥିବେ କି ଜଣେ ବାପାଙ୍କର ଆଖିରୁ କେନ୍ତା ହିସାବରେ ଲୁହ ବାହାରୁଛେ ଆଉ ତାଙ୍କର ସେହି ନରମ ନରମ ଆୱାଜରେ କହୁଛନ୍ କି ସରକାରଙ୍କର ତରଫରୁ କିଛି ଯଦି ସାହାଯ୍ୟ ମିଲତା ତାହେଲେ ତାଙ୍କର ପରିବାର ଲୋକ କିଛିଟା ଉପକୃତ ହେଇପାରତେ, ତାଙ୍କର ପରିବାରରେ ଯେତେ ଲୋକ ଅଛନ୍ କିଛି ଗୋଟେ ସୁବିଧା ପାଇପାରତେ ବୋଲିକିରି। ଇହାଦେ ଯଦି ଦେଖମା, ଖାଲି ଏଇଟା ତ ଜଣେ ଜୀବନ ପଲେଇଗଲା ଗୋଟେ ଭେଣ୍ଡିଆ ପିଲାର। ଆଉ ଯଦି ଅଲଗା ଜାଗା ମାନକେ ଦେଖମା ବେଲେ ବହୁତ ଲୋକଙ୍କର ଘରର ଛାତ ପଲେଇ ଯାଇଛେ, ଯେନ୍ ତାଙ୍କର ମୁଡ଼େ ଚାଲ ଥିସି ସେଇ ଚାଲ ପଲେଇ ଯାଇଛେ। ଇହାଦେ ଦେଖିପାରୁଥିବେ ଏଇଟା କେନ୍ଦୁମୁଣ୍ଡିର ଜାଗା ଅଛେ ଆଉ କେନ୍ଦୁମୁଣ୍ଡିର ଦୃଶ୍ୟ ଦେଖାଉଛୁ। କାଲିର ସେଇ କାଳବୈଶାଖୀର ଲାଗି ବୋଲିକିରି ଏଇ ଜାଗାରେ ଯେତେ ମୋଟା ମୋଟା ଗଛ ମାନେ ପଡ଼ିଯାଇଛେ, ଯେନ୍ ମୋଟା ମୋଟା ଗଛ ମାନକେ ଏଇ ଜାଗାରେ ରୋଡ଼ରେ ପଡ଼ବାର ଦେଖିଛନ୍, ଲାଇନ୍ ଖୁମା ଭାଙ୍ଗିଛେ, ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛେ। ଆଉ ଇଆଡ଼େ ଗୋଟେ ଏନ୍ତା ଅଭାବନୀୟ ଘଟଣା ଘଟିଛେ, ଜଣେକର ଜୀବନ ପଲେଇ ଯାଇଛେ।
ଦେଖବାର୍ ବାକି ରହୁଛେ ସରକାରୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍ ସରକାର, ଇ ଅଞ୍ଚଳର ଲୋକମାନଙ୍କୁ, ଇ ଯେନ୍ ମୃତ୍ୟୁ ହେଇଥିବାର ଆଜ୍ଞାଙ୍କୁ, ତାଙ୍କର ପରିବାରଙ୍କୁ କାଣା ସାହାଯ୍ୟ କରୁଛନ୍। ଯେହେତୁ ଆମେ ଦେଖମା କଟକ ଭୁବନେଶ୍ୱରରେ ଯେତେବେଲେ ଏନ୍ତା ଡାଲ ପତ୍ରା ଗୋଟେ ବି ଭାଙ୍ଗି ଯାଏସି, ସେତେବେଲେ ସେ ଅଞ୍ଚଳର ଲୋକମାନଙ୍କର ଲାଗି ବୋଲିକିରି ବହୁତ ସାରା ସୁବିଧା କରସନ୍ ସରକାର। ଆକାଶ ମାର୍ଗରେ ବୁଲି ଯାଏସନ୍, ଲୋକଙ୍କୁ ଦେଖସନ୍ କି ଆକ୍ଚୁଆଲିରେ ହେଇଛେ କାଣା। ବାକି ଇ ଅଞ୍ଚଳର ଯେତେବେଲେ କଥା ପଡ଼୍ସି, ସେତେବେଲେ ଇନର୍ ନିଜର ଇ ଅଞ୍ଚଳର ନେତା ମନ୍ତ୍ରୀ ଘଟଣାସ୍ଥଳକେ ଆସବାର୍ ଲାଗି ନାରାଜ ହେଇଯାଏସନ୍। ସେଥିର୍ ଲାଗି ବୋଲିକିରି ଇ ଅଞ୍ଚଳଟା ଏତେ ଅବହେଳିତ ହେଇକିରି ରହିଥିସି ଆଉ ଇଟା ଗୋଟେ କାରଣ ହେଇଥିସି କି କୋଶଲ ରାଜ୍ୟର ଡିମାଣ୍ଡ ଚାଲିଥିସି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ ଅଞ୍ଚଳରୁ ମୋର୍ ସମିୟା।